ପୁଣି ଚୀନରୁ ମାଡ଼ି ଆସିଲା ମହାମାରୀ। ବେଙ୍ଗାଲୁରୁର ଶିଶୁ ହେଲା ଏଚ୍ଏମ୍ପିଭି ଭୂତାଣୁର ଆକ୍ରାନ୍ତ। ଭାରତରେ ପ୍ରଥମ ଏଚ୍ଏମ୍ପିଭି ସଂକ୍ରମିତ ଚିହ୍ନଟ। ବେଙ୍ଗାଲୁରୁରେ ଏଚ୍ଏମ୍ପିଭି ଭୂତାଣୁ ଦ୍ୱାରା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। 8 ମାସର ଶିଶୁ ପଜିଟିଭ ଚିହ୍ନଟ ହୋଇଛି। ଚୀନରେ ଦ୍ରୁତ ଗତିରେ କାୟା ମେଲାଉଥିବା ନୂଆ ଭୂତାଣୁ ଏଚ୍ଏମ୍ପିଭି ଭାରତରେ ମଧ୍ୟ ଚିନ୍ତାର କାରଣ ହୋଇଛି। ଏହି ଭୂତାଣୁ ବିଶେଷ ରୂପେ ଛୋଟ ପିଲାଙ୍କୁ ବ୍ୟାପୁଛି। ଏହାକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି କି ଏହି ଭୂତାଣୁକୁ ନେଇ ଭାରତୀୟଙ୍କୁ ଭୟଭୀତ ହେବାର କିଛି ନାହିଁ। ନ୍ୟାସନାଲ ମିଡିଆ ଚାଇନା ଡେଲି ମୁତାବକ, ଏଚ୍ଏମ୍ପିଭି ଭୂତାଣୁର କେସ୍ ସାମ୍ପ୍ରତିକ ସମୟରେ ଚୀନର ହସ୍ପିଟାଲକୁ ଆସୁଥିବା ରୋଗୀଙ୍କ ମଧ୍ୟରେ ଏକ ସାଧାରଣ ସଂକ୍ରମଣ। ଏହା 14 ବର୍ଷ ବା ତାଠାରୁ କମ୍ ବୟସର ବର୍ଗର ପିଲାଙ୍କୁ ଆକ୍ରାନ୍ତ କରୁଛି। ତେବେ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ନେଇ କେମିତି ଜାଣିବେ? ଏଚ୍ଏମ୍ପିଭି ସଂକ୍ରମଣ ହେଲେ ସାଧାରଣ ଲକ୍ଷଣ ଭିତରେ କାଶ, ଜ୍ୱର, ନାକ ବନ୍ଦ ହୋଇଯିବ, ଶ୍ୱାସକ୍ରିୟାରେ ସମସ୍ୟା ଆଦି ଦେଖିବାକୁ ମିଳିଥାଏ। ଏହି ଲକ୍ଷଣ ଅନ୍ୟ ଶ୍ୱାସ ସମ୍ବନ୍ଧିତ ଭୂତାଣୁ କାରଣରୁ ହେଉଥିବା ସଂକ୍ରମଣର ଲକ୍ଷଣ ସଦୃଶ ହୋଇଥାଏ। ଗମ୍ଭୀର ମାମଲାରେ ଏଥିରୁ ବ୍ରୋଙ୍କାଇଟିସ୍ ଓ ନିମୋନିଆ ହେବାର ସମ୍ଭାବନା ରହିଛି। ଏଚ୍ଏମ୍ପିଭି ସଂକ୍ରମିତ ବ୍ୟକ୍ତିର କାଶିବା ବା ଛିଙ୍କିବା ଦ୍ୱାରା ଶରୀରକୁ ନାକ ଦେଇ ବ୍ୟାପିଥାଏ। ଯଦି ଏହି ଭୂତାଣୁ ପରିବେଶରେ ବ୍ୟାପି ଯାଇଛି, ତ ଏହା ସମ୍ପର୍କରେ ଯିଏ ଆସିବେ, ସେ ଏହା ଦ୍ୱାରା ସଂକ୍ରମିତ ହେବା ସମ୍ଭାବନା ବହୁ ଅଧିକ ରହିଛି। ପରବର୍ତ୍ତୀ ବଡ଼ ଖବର ସାମ୍ନାକୁ ଆସୁଛି, ବୁମରାଙ୍କ ନାଁରେ ବଲ୍ ଟ୍ୟାମ୍ପରିଂ ଅଭିଯୋଗ, ଜୋତାରୁ ବାହାରିଲା ସ୍ୟାଣ୍ଡ ପେପର। ସିଡନୀ ଟେଷ୍ଟରେ ଭାରତର ଅଧିନାୟକ ଜସପ୍ରୀତ ବୁମରାଙ୍କୁ ନେଇ ଆସିଛି ସାଂଘାତିକ ଅଭିଯୋଗ। ମ୍ୟାଚରେ ବଲ୍ ଟ୍ୟାମ୍ପରିଂ କରୁଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ଅଷ୍ଟ୍ରେଲିଆକୁ ହରାଇବା ପାଇଁ ବଲ୍ ଟ୍ୟାମ୍ପରିଂ କରୁଛନ୍ତି ବୁମରା ବୋଲି ଏବେ ଚର୍ଚ୍ଚା ହେଉଛି। ଜୋତାରୁ ବାହାରିଲା ସ୍ୟାଣ୍ଡ ପେପର। ସୋସିଆଲ ମିଡିଆରେ ବର୍ତ୍ତମାନ ବୁମରାଙ୍କ ଏକ ଭିଡିଓ ଭାଇରାଲ ହେଉଛି। ଏହି ଭିଡିଓରେ ବୁମରାଙ୍କ ଜୋତାରୁ ଏକ ପଦାର୍ଥ ବାହାରିଥିଲା, ଯାହାକୁ ନେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ଅଧିନାୟକ ଜସପ୍ରୀତ ବୁମରା। ମ୍ୟାଚ୍ ମଝିରେ ବୁମରା ନିଜ ଜୋତା ଖୋଲିଥିବା ବେଳେ ତାଙ୍କ ଜୋତାରୁ ଏକ ଛୋଟ ଜିନିଷ ବାହାରିଥିଲା। ତେବେ ବୁମରା ଏହାକୁ ପୁଣି ଥରେ ନିଜ ଜୋତା ଭିତରେ ରଖି ଜୋତା ପିନ୍ଧି ଦେଇଛନ୍ତି, ଯାହାକୁ ନେଇ ଏବେ ଖୁବ୍ ଆଲୋଚନା ହେଉଛି। ଜୋତା ଭିତରେ ସ୍ୟାଣ୍ଡ ପେପର ରଖି ବଲ୍ ଟ୍ୟାମ୍ପରିଂ କରୁଥିବା କୁହାଯାଉଛି। ଏହି ଧଳା ରଙ୍ଗର ଜିନିଷଟିକୁ ସ୍ୟାଣ୍ଡ ପେପର ବୋଲି କହିଛନ୍ତି ଅଷ୍ଟ୍ରେଲିଆ କ୍ରିକେଟ ପ୍ରେମୀ। ତେବେ ବୁମରାଙ୍କ ଜୋତାରୁ ବାହାରିଥିବା ଏହି ଜିନିଷଟି ହେଉଛି ଫିଙ୍ଗର ପ୍ରୋଟେକ୍ସନ ପ୍ୟାଡ୍। ଏନେଇ ପୂର୍ବତନ ଭାରତୀୟ କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନୀ ସ୍ପଷ୍ଟ ସୂଚନା ଦେଇଛନ୍ତି। ବୁମରା ଜୋତାରେ ଏହି ପ୍ୟାଡ୍ ରଖିଥିବା କହିଛନ୍ତି ଅଶ୍ୱିନୀ। ମ୍ୟାଚ୍ ମଝିରେ ଆଙ୍ଗୁଠିରେ ଆଘାତ ଲାଗିବାରୁ ରକ୍ଷା ପାଇବା ପାଇଁ ଏହା ବ୍ୟବହାର କରାଯାଏ। ଆଙ୍ଗୁଠି ବା ପାଦ ନଖ ଇତ୍ୟାଦିରେ ଆଘାତ ଲାଗିବାରୁ ରକ୍ଷା କରେ ଫିଙ୍ଗର ପ୍ରୋଟେକ୍ସନ ପ୍ୟାଡ୍। ପୁଣି ଏକ ବଡ଼ ଖବର ଆସୁଛି, ଜାନୁଆରୀ 31 ଯାଏଁ ବଢ଼ିଲା ରାସନ କାର୍ଡ ଇ କେୱାଇସି ଅପଡେଟ୍ ଅବଧି। ଜାନୁଆରୀ 31 ଯାଏଁ ବଢ଼ିଲା ରାସନ କାର୍ଡ ଇ କେୱାଇସି ଅପଡେଟ୍ ଅବଧି। ଅବଶିଷ୍ଟ ହିତାଧିକାରୀ କରିବେ ଇ କେୱାଇସି ଅପଡେଟ୍। ପୂର୍ବରୁ ଜାନୁଆରୀ 15 ତାରିଖ ସୁଦ୍ଧା ଇ କେୱାଇସି ସରିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ। ପ୍ରକାଶ ଥାଉ କି ଇ କେୱାଇସି କରାଇବାକୁ ବାହାର ରାଜ୍ୟକୁ ଯିବେ ସରକାରୀ ଅଧିକାରୀ। ବୟସାଧିକ କାରଣରୁ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କ ନିକଟକୁ ବିଭାଗୀୟ ଅଧିକାରୀ ଯାଇ ଇ କେୱାଇସି କରାଉଛନ୍ତି। ବିଭିନ୍ନ ରାଜ୍ୟରେ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କ ନିକଟକୁ ବି ଅଧିକାରୀ ଯିବାକୁ ନିର୍ଦ୍ଦେଶ ରହିଛି। ନିକଟରେ ଗୋଆରେ କିଛି ଲୋକଙ୍କ ପାଖରେ ପହଞ୍ଚି ସରକାରୀ ଅଧିକାରୀ ଇ କେୱାଇସି କରାଇଛନ୍ତି। ଆଗକୁ ଅନ୍ୟ ରାଜ୍ୟରେ ଲୋକ ଯଦି ରହିଯାଇଛନ୍ତି ଜଣାପଡ଼ିଲା, ସେମାନଙ୍କ ନିକଟକୁ ଟିମ୍ ଯିବ। ସମସ୍ତଙ୍କର ଇ କେୱାଇସି କରିବେ ସରକାର। ଏଥିସହିତ ଚର୍ଚ୍ଚାରେ ଥିବା ସମସ୍ତ ଖବର ଗୁଡ଼ିକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।